ବର୍ଷା ଛାଡ଼ିଛି, ତାପରେ ରାଜଧାନୀ ଭୁବନେଶ୍ୱରରେ ଆଜି କିନ୍ତୁ ଥଣ୍ଡା ଅନୁଭବ ହେଉଛି। ସକାଳୁ ସକାଳୁ ଚା ଖଟିରେ ବେଶ ଭିଡ଼। ବୟସ୍କମାନେ ସ୍ୱେଟର, ମଫଲର, ଜ୍ୟାକେଟ୍ ପିନ୍ଧି ବାହାରକୁ ବାହାରୁଛନ୍ତି। ଥଣ୍ଡାରୁ ବର୍ତ୍ତିବା ପାଇଁ ଚା ଏବଂ କଫି ପିଉଛନ୍ତି। କୋହଲା ପାଗ ଏବଂ ଶୀତକୁ ନେଇ ଶିରିପୁର ଛକରେ ଥିବା ଚା ଖଟିରେ ପହଞ୍ଚି ଭୁବନେଶ୍ୱରର ଏ ସିନିୟର ଯେଉଁ ବାସିନ୍ଦାମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ଡିସେମ୍ବର ପ୍ରାୟ ସରିବାକୁ ବସିଲାଣି। ଆମେ ଶିରିପୁର ଛକ ଗୋଟେ ଚା ଦୋକାନରେ ଅଛୁ, ଟି ଷ୍ଟଲ୍। ଏଠି ଦେଖୁଥିବେ ପୁରା ଭିଡ଼ ଲାଗିଛି, କାହିଁକି ନା ଥଣ୍ଡା ଯେହେତୁ ଟିକେ ହାଲକା ହାଲକା ପଡୁଛି, ସମସ୍ତଙ୍କର ପସନ୍ଦ ଟିକେ ଚା ଟିକେ ପିଇଲେ ବଡି ଗରମ ହବ। କିଏ ୱାକିଂ ସାରିକି ଆସିଛି, ଯୋଗ ପ୍ରାଣାୟାମ ସାରିକି ବର୍ତ୍ତମାନ ଆସିକି ଏଠି ସବୁ ପହଞ୍ଚିଛନ୍ତି। ମୋ ସହିତ କିଛି ସିନିୟର ସିଟିଜେନ ଅଛନ୍ତି, କଥା ହେବା। ଏମାନେ ବି ଭୁବନେଶ୍ୱରରେ ଦୀର୍ଘ ବର୍ଷ 40, 45, 50 ବର୍ଷ ଧରିକି ସେମାନେ ଏଠି ରହିଛନ୍ତି ଏବଂ ବର୍ତ୍ତମାନ ଥଣ୍ଡାର ଅନୁଭୂତ କ'ଣ ରହିଛି। ସାର୍, ଆପଣ କହୁଥିଲେ 45 ଇୟର୍ସ ହେଲା ବାଣୀବିହାରରେ ପଢୁଥିଲେ, ବର୍ତ୍ତମାନ ଥଣ୍ଡା କ'ଣ ଲାଗୁଛି, ସେତେବେଳେ ଥଣ୍ଡା କ'ଣ ଥିଲା?
ଥଣ୍ଡା ବର୍ତ୍ତମାନ ଏନ୍ଜୟେବଲ୍ ଲାଗୁଛି। It is not a torture, rather it is an opportunity for some days. ମାନେ this is the feeling now. ଥଣ୍ଡା ଆସୁଛି କେତେବେଳେ, ଯାଉଛି କେତେବେଳେ, ସେଇଟା ବି ଜଣାପଡ଼ୁନି। କେତେବେଳେ ମଝିରେ ମଝିରେ ଏଇ ଆପଣଙ୍କର କ୍ଲାଇମେଟ୍ ଇଏ ଡିପ୍ରେସନରେ ହେଲା, ଇଏ ହେଲା, ସେତେବେଳେ ଟିକେ ଥଣ୍ଡା ବଢ଼ିଯାଉଛି। ଅଦରୱାଇଜ ଥଣ୍ଡା କାହିଁ?
ପ୍ଲେଜେଣ୍ଟ। ମାନେ ହିସାବ କରନ୍ତୁ, ଜଣେ ଏତେ ବର୍ଷର ବୟସ୍କ ମାନେ ସିନିୟର ସିଟିଜେନ ସେ କହୁଛନ୍ତି ମଜା ଲାଗୁଛି। ସାର୍, କ'ଣ କହିବେ, ଥଣ୍ଡା ଲାଗୁଛି ନା?
ଥଣ୍ଡା ତ ଡେଫିନେଟଲି ଲାଗୁଛି, କିନ୍ତୁ ଏତେ ଥଣ୍ଡା ନୁହେଁ ଯେ ଆମେ ପଦାକୁ ବାହାରି ପାରୁନେ। ବାହାରି ପାରୁଛନ୍ତି। ବୟସ ଗୋଟେ ୟଙ୍ଗ ପିଲାମାନଙ୍କୁ ଏବେ ଥଣ୍ଡା ଲାଗୁନି, ସେମାନେ ହାଫ୍ ପ୍ୟାଣ୍ଟ ଆଉ ସାର୍ଟରେ ବି ବୁଲୁଛନ୍ତି। କିନ୍ତୁ ଏଜ୍ ଗୋଟେ ଡିଫରେନ୍ସ, ଏଜିଂ ପ୍ରୋସେସରେ ଯେତେବେଳେ ଆପଣ ବୟସ ବଢ଼େ ସେତେବେଳେ ଆପଣ ଥଣ୍ଡା ଅନୁଭୂତ ହୁଏ, କାହିଁକିନା ବିଭିନ୍ନ ଷ୍ଟେଜ୍ ଦେଇକି ଯେତେବେଳେ ବଡ଼ି ଯାଇଛି ସେତେବେଳେ ଆପଣ ଏଜେଡ୍ ହେଇଯାଆନ୍ତି, ସେତେବେଳେ ପାଖାପାଖି ଅଳ୍ପ ଥଣ୍ଡା ଥିଲେ ବି ଏଜେଡ୍ ଲୋକଙ୍କୁ ଥଣ୍ଡା ଲାଗେ, କିନ୍ତୁ ୟଙ୍ଗ ମାସକୁ ଥଣ୍ଡା ଲାଗେ ନା। They are very much active in their life. ଯେତେବେଳେ ଓଲ୍ଡର ଜେନେରେସନ୍ ସେମାନେ ଜଷ୍ଟ ଏଇ ମର୍ଣ୍ଣିଂ ୱାକ୍ କଲେ, ଅମକ କଲେ, ଚା ଦୋକାନରେ ଛିଡ଼ା ହେଲେ, ଟିକେ ଗସିପ୍ କଲେ, ଚା ପିଇଲେ, ଏଇଟା। ଅଦରୱାଇଜ୍ ଆପଣ ଯେଉଁ ଥଣ୍ଡା ପଚାରୁଛନ୍ତି ସିଏ କ୍ଲାଇମେଟ୍ ଚେଞ୍ଜର ଇଫେକ୍ଟ। ଏବେ ଆଉ ଥଣ୍ଡା ସିଜନାଲ ହେଉନାହିଁ, ଯେଉଁ ଟାଇମ୍ରେ ଥଣ୍ଡା ହେବା କଥା ତାହା ହେଉନି। ଥଣ୍ଡା କେତେବେଳେ ହେଉଛି ନା ଆମର ୱେଦର ଯେତେବେଳେ ଲଘୁଚାପଟେ ହେଲା, ବର୍ଷା ହେଲା, ତାପରେ ହଠାତ୍ ଥଣ୍ଡା ହେଉଛି। ଥଣ୍ଡା ଦିନରେ ତ ଥଣ୍ଡା ହେବା ସ୍ୱାଭାବିକ, ଆଉ ଥଣ୍ଡା ନହେଲେ ରହିବ କେମିତି? ତେଣୁ ଥଣ୍ଡା ଯେମିତି ହେଉଥିଲା ଆଗେ, ଏବେ ତାହା ଆଉ ଅନୁଭୂତ ହେଉନାହିଁ।
ନିଶ୍ଚିତ ଭାବରେ, କାରଣ ଇଏ ହଉଛି ଦୀର୍ଘ ବର୍ଷର ଏକ୍ସପିରିଏନ୍ସ, ସେଇଥିପାଇଁ ସେ କହୁଛନ୍ତି। ସାର୍, ଆପଣ ତ ବିଲକୁଲ କିଛି ପିନ୍ଧି ହିଁ ନାହାନ୍ତି, ଚା ପିଇଲେ?
ହଁ ସାର୍, ଚା ପିଇଛି। ଥଣ୍ଡା ସାର୍ ଲାଗୁଛି, ନର୍ମାଲ ଲାଗୁଛି, କିନ୍ତୁ ଆଗେ ଯେଉଁ ଥଣ୍ଡା ହଉଥିଲା ସେ ଥଣ୍ଡା ନାହିଁ। କିନ୍ତୁ ଏବେ ମୁଁ ଦେଖୁଛି ଡିସେମ୍ବର ମାସରେ ଥଣ୍ଡା କରାବା କଥା, ଡିସେମ୍ବର ମାସରେ କାହିଁ ପରିବର୍ତ୍ତନ ହେଉଛି? କିଛି ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରୁଛି। କାହିଁକି ଏତେ ଥଣ୍ଡା ଆସିଗଲାଣି ଯେ ପିଲାମାନେ ବି ସମ୍ଭାଳି ପାରୁନାହାନ୍ତି। ଆମେ ତ କ'ଣ ସହଜେ ଆମେ ଇଏ ଅଛୁ, କିନ୍ତୁ ପିଲାମାନେ ସମ୍ଭାଳି ପାରୁନାହାନ୍ତି। ଇଏ ବହୁତ ମାନେ ଭାବୁଛି ଥଣ୍ଡା।
ଗୋଟେ କଥା କୁହନ୍ତୁ, ଏତିକି ଆପଣ ଖୋଲା ମାନେ ହାଫ ସାର୍ଟ ଖଣ୍ଡେ ପିନ୍ଧିଛନ୍ତି, କପେ ଚାରେ ଥଣ୍ଡା ଦୂର ହେଇଯାଉଛି, କିନ୍ତୁ ଯେତେବେଳେ ଆପଣ ପିଲାବେଳେ ଥିଲେ ସେତେବେଳେ କଣ କପେ ଚାରେ ଥଣ୍ଡା ଦୂର ହେଇଯାଉଥିଲା?
ନାଇଁ, ସେତେବେଳେ ଭଲ ଥଣ୍ଡା ପ୍ରବଳ ଥିଲା, ସେତେବେଳେ ଏତେ ମାନେ ଇଏ ନୁହେଁ, ଥଣ୍ଡା ଥିଲା। କିନ୍ତୁ ମୁଁ ଦେଖୁଛି ଆଜିକାଲି ଯେଉଁ ପିଲା ଯେଉଁ ପରିସ୍ଥିତି ହେଉଛି, ଥଣ୍ଡା ସମ୍ଭାଳି ପାରୁନାହାନ୍ତି। ବର୍ତ୍ତମାନ ଥଣ୍ଡା ଏମିତି ଗତି କରୁଛି, ଡିସେମ୍ବର ମାସରେ ଥଣ୍ଡା ହେବ ବୋଲି ଆଶା କେହି କରିନଥିଲେ, କିନ୍ତୁ ମୁଁ ଭାବୁଛି ଏ ଥଣ୍ଡା ଯାହା ହେଇଛି ପରିବର୍ତ୍ତନ ହେଉଛି।
ଆଉ ଜଣେ ସାର୍ ଅଛନ୍ତି, କଥା ହେବା। ସାର୍, କେମିତି ରହୁଛି ଏ ଥଣ୍ଡା? ଆପଣ ଚା ପିଇଲେଣି ନା ନାଇଁ?
ପିଇନି, ମୋର ବିନା ଚିନି ଚା, ସୁଗାର ଫ୍ରି ଚା ବନଉଛି, ପିଇବି ଆଉ। ଥଣ୍ଡା ନର୍ମାଲ, ଥଣ୍ଡା ବଢିବ, ଏଇ ବର୍ଷା ପାଗଟା ଗଲା ପରେ ଥଣ୍ଡା ବଢିବ। ମଝିରେ 2 ଦିନ ଥଣ୍ଡା ବଢିଥିଲା, କିନ୍ତୁ ଏବେ ଥଣ୍ଡା ନର୍ମାଲ।
ଆଉ ଜଣେ ସାର୍ ଅଛନ୍ତି, ପଚାରିବା। ବୟସ ତ ପ୍ରାୟ 45 ହେବ, କିନ୍ତୁ ହାଫ ପ୍ୟାଣ୍ଟ ଗଞ୍ଜି କିଛି ନାହିଁ ଏବଂ ଚା ଟିକେ ପିଉଛନ୍ତି, ମାନେ ଥଣ୍ଡାକୁ ସେ ଏନ୍ଜୟ କରୁଛନ୍ତି ବୋଧେ। ସାର୍, ଶିରିପୁର ଛକରେ ଥଣ୍ଡା କେମିତି?
ଥଣ୍ଡା ନାହିଁ, ଥଣ୍ଡା ଶୀତ ଦିନ ଡିସେମ୍ବର ମାସ ଲାଷ୍ଟ ୱିକ୍ରେ ଯାହା ଥଣ୍ଡା ହେବା କଥା ସେଇ ହିସାବରେ ଥଣ୍ଡା କିଛି ନାହିଁ, କାରଣ କ୍ଲାଇମେଟ୍ ସବୁ ମାନେ ଡିଜର୍ଡର ହେଇଯାଇଛି, ଏନଭାୟରମେଣ୍ଟ ଠିକ୍ ନାହିଁ, ସେଥିପାଇଁ ଥଣ୍ଡା ନାହିଁ। ଏଇଟା ଲଘୁଚାପ ପାଇଁ ହେଇଛି କି କିଛି ନୁହଁ।
ଲଘୁଚାପ ପାଇଁ ଟିକେ ଥଣ୍ଡା ପଡୁଛି, କିନ୍ତୁ ସିଏ ବି କିଛି ନୁହଁ। ତ ଇଏ ହେଉଛି ପ୍ରାୟ ଲୋକଙ୍କ କହିବା କଥା, ଭୁବନେଶ୍ୱର ବାସିନ୍ଦାଙ୍କର ଥଣ୍ଡା ବେଶୀ ନାହିଁ, ଯେତିକି ବି ଥଣ୍ଡା ପଡୁଛି ସେ ଲଘୁଚାପ କିମ୍ବା କେତେବେଳେ ଯଦି ପାଗ ଟିକେ ଖରାପ ହେଇଗଲା ସେଥିପାଇଁ ସେମାନେ ଟିକେ ଥଣ୍ଡା ଅନୁଭବ କରୁଛନ୍ତି, କିନ୍ତୁ ପ୍ରାୟ ଯେତିକି ଥଣ୍ଡା ରହିବା କଥା ପ୍ରାୟ ଭୁବନେଶ୍ୱରରେ ସେତେ ଥଣ୍ଡା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।